ରାଜନୀତି ମଇଦାନରେ ନେତା ଦେଲେ ପରୀକ୍ଷା, ଜନତା ରଖିଲେ ପ୍ରଶ୍ନ, ଉତ୍ତର ଲେଖିଲେ ନେତା। ପରୀକ୍ଷାର ନିକିତିରେ ପ୍ରାର୍ଥୀଙ୍କୁ ତୋଳିଲେ ଜନତା। ଏବେ ପରୀକ୍ଷା ଦ୍ୱାରା ଚୟନ ହେବେ ନେତା। ନେତା ଚୟନ କରିବା ହେଉଛି ଲୋକଙ୍କ ଅଧିକାର। ଏହା ଆମ ଗଣତନ୍ତ୍ର ଶାସନର ମୂଳ ଉଦ୍ଦେଶ୍ୟ। କିନ୍ତୁ ଆଜିକାଲିର ନିର୍ବାଚନରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳେ। ନେତାଙ୍କ ରାଜନୀତି ଖେଳ ଭିତରେ ଜନତାଙ୍କ ଭୋଟ ବିକ୍ରି ହୋଇଯାଉଥିବାର ଅନେକ ଦୃଶ୍ୟ ସାମ୍ନାକୁ ଆସେ। ଜନତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ନେତା ଆପଣାଇଥାନ୍ତି ଭିନ୍ନ ଭିନ୍ନ ପନ୍ଥା। କିନ୍ତୁ ଏବେ ଏକ ନିଆରା ପନ୍ଥା ଦେଖିବାକୁ ମିଳିଛି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ। ଉପଯୁକ୍ତ ପ୍ରାର୍ଥୀ ବାଛିବା ପାଇଁ ଦୃଢ଼ ସଂକଳ୍ପ କରି ଆଗେଇ ଆସିଛନ୍ତି ଜନତା। ନେତା ଚୟନ ପାଇଁ ଜନତା ନେଇଛନ୍ତି ପ୍ରାର୍ଥୀଙ୍କ ପରୀକ୍ଷା। ଜନତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ହୋଇଛନ୍ତି ପ୍ରାର୍ଥୀ, ଏହା ପୁଣି ଲିଖିତ ରୂପରେ। ଲିଖିତ ପରୀକ୍ଷା ଦେଇ ପାସ୍ ହେଲେ ଯାଇ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ପ୍ରତିଜ୍ଞା କରିଛନ୍ତି ଗ୍ରାମବାସୀ। ଏଭଳି ସର୍ତ୍ତ ରଖି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପରୀକ୍ଷା ନେଇଛନ୍ତି ଜନତା। ସୁନ୍ଦରଗଡ଼ର କୁତ୍ରା ବ୍ଲକ ମାଲୁପଡ଼ା ଗାଁ ଓ ହେମଗିରି ବ୍ଲକ ମୁଣ୍ଡରଖେତ ଗାଁରୁ ଏମିତି ଏକ ଚାଞ୍ଚଲ୍ୟକର ଦୃଶ୍ୟ ସାମ୍ନାକୁ ଆସିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏହି ଅଞ୍ଚଳର ଜନତା ପ୍ରାର୍ଥୀଙ୍କୁ ପରୀକ୍ଷା ନିକିତିରେ ତୋଳିଛନ୍ତି। ଉତ୍ତରଦାୟିତ୍ୱ ବାଛିବା ପାଇଁ କୁତ୍ରା ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଥିବା 9 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 8 ଜଣ ପ୍ରାର୍ଥୀଙ୍କ ପରୀକ୍ଷା କରିଛନ୍ତି ଅଞ୍ଚଳବାସୀ। ଜନତା ପ୍ରାର୍ଥୀଙ୍କ ପାଇଁ ପରୀକ୍ଷାରେ 7ଟି ପ୍ରଶ୍ନ ରଖିଥିଲେ। ପ୍ରଥମ ପ୍ରଶ୍ନଟି ଥିଲା, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର 5ଟି ମୂଳ ଉଦ୍ଦେଶ୍ୟ କ'ଣ? ସେହିପରି ଦ୍ୱିତୀୟରେ ଜନତା ପଚାରିଥିଲେ, ସରପଞ୍ଚ ନିର୍ବାଚିତ ହେଲେ ଆଗାମୀ 5 ବର୍ଷ ପାଇଁ ତୁମର ଲକ୍ଷ୍ୟ କ'ଣ ରହିବ? ତୃତୀୟ ପ୍ରଶ୍ନଟି ଥିଲା, ଯଦି ଆପଣ ସାମାଜିକ ସେବା ପାଇଁ ରାଜନୀତିରେ ପ୍ରବେଶ କରିଛନ୍ତି, ତେବେ ଆପଣଙ୍କର ପୂର୍ବରୁ କରିଥିବା 5ଟି ସାମାଜିକ କାର୍ଯ୍ୟକଳାପ ଗୁଡ଼ିକୁ ଉପସ୍ଥାପନ କରନ୍ତୁ। ଚତୁର୍ଥ ପ୍ରଶ୍ନରେ ଜନତା ପଚାରିଥିଲେ, ନିର୍ବାଚନ ଜିତିବା ପରେ ଆପଣ ଲୋକଙ୍କ ସମସ୍ୟାର ସମାଧାନ କରିବେ କି? ଏହାପର ପ୍ରଶ୍ନ ଥିଲା, ତୁମ ନଜରରେ ଏକ ଆଦର୍ଶ ପଞ୍ଚାୟତର ରୂପରେଖ କିପରି ହେବା ଦରକାର? ପରବର୍ତ୍ତୀ ପ୍ରଶ୍ନଟି ଥିଲା, ତୁମେ ଯେଉଁ ପଞ୍ଚାୟତ ପକ୍ଷରୁ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛ, ସେ ଅଞ୍ଚଳର ଜନସଂଖ୍ୟା ଏବଂ ୱାର୍ଡ ସଂଖ୍ୟା କେତେ? ଜନତାଙ୍କର ଶେଷ ପ୍ରଶ୍ନଟି ଥିଲା, ଏହି ପଞ୍ଚାୟତରେ ପୂର୍ବରୁ ସରପଞ୍ଚ ଭାବେ ଦାୟିତ୍ୱ ତୁଲାଇଥିବା ସରପଞ୍ଚଙ୍କ ନାମ କ'ଣ? ପ୍ରାର୍ଥୀଙ୍କ ସମ୍ମୁଖରେ ଏହିଭଳି କିଛି ପ୍ରଶ୍ନବାଣ କରିଥିଲେ କୁତ୍ରା ପଞ୍ଚାୟତର ଜନତା। ସେହିପରି ହେମଗିରି ବ୍ଲକ ମୁଣ୍ଡରକ୍ଷେତ ଗାଁରୁ ମଧ୍ୟ ଏହିଭଳି କିଛି ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ଉକ୍ତ ପଞ୍ଚାୟତରେ 5 ଜଣ ସରପଞ୍ଚ ଓ 9 ଜଣ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସରପଞ୍ଚ ପ୍ରାର୍ଥୀ ଓ 5 ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କ ଲିଖିତ ପରୀକ୍ଷା କରାଇଛନ୍ତି ଅଞ୍ଚଳବାସୀ। ଏବେ ଜନତା ନେଉଛନ୍ତି ନେତାଙ୍କ ପରୀକ୍ଷା। ଏବେ ନେତାଙ୍କ ଭାଗ୍ୟଫଳ ଜନତାଙ୍କ ହାତରେ।